ଗାଇସ୍, କୁମ୍ଭୀର କେତେ ଆସେ, ଚାଲନ୍ତୁ ଦେଖିବେ, ଚାଲନ୍ତୁ।
କୁମ୍ଭୀର। କଣ ଆରେ ଇଏ?
କେଡ଼େ ବଡ଼ କୁମ୍ଭୀର ବେ!
କୁମ୍ଭୀର ରେ।
ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର MS Bablu blog. ଆଜି ମୁଁ ଯାଉଛି କେନ୍ଦ୍ରାପଡ଼ା ପେଣ୍ଠ ଯାଉଛି ବୁଲାବୁଲି କରିବା ପାଇଁ। ଆଉ ଚାଲନ୍ତୁ, ପେଣ୍ଠର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ। ଆମେ 5-6 ଜଣ ବାହାରିକି ଯାଉଛୁ।
ଖଟା ଲାଗୁଛି ନା, କିନ୍ତୁ ପଡ଼ିଶାର କୋଳିଟା ମିଠା ଲାଗେ ଭାରି। ଜେଜାଲେ ନିଜଟା ନିଜ ନା। ଗାମୁଛା ପିନ୍ଧି ମୁଣ୍ଡରେ ଠେକା ଭିଡ଼ି।
ଗାଇସ୍, ଶାରଦୀ ବାବା ଆଶ୍ରମ ଦେଖା ହଉଛି ଏଇଠୁ, ଦେଖନ୍ତୁ।
ହଁ, ଦେଖିଲି।
ଏଇଟା ହଉଛି ତାର ଗେଟ୍।
ମନ୍ଦିର। ତଳକୁ ପଳେଇଲା।
ଆମେ ମାନେ ଏବେ ଆଇଛୁ, ଯାଉଛୁ, ଆଳି ଯାଉଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଏମାନେ ସବୁ ଫଟୋ ଉଠା ଉଠି କରିଛନ୍ତି। ଏବେ ରେଡି, ପୁରା ରେଡି ଟୋକା। ଆଉ ଆମେ ପଛକରେ କଣ ଡିକି ଉଠିଗଲାନି। ଓ ଭାଇ, ଓ ଭାଇ, ଓ ଭାଇ, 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 ଇଏ ଆମର ମାରି ଏବେ କଣ ଦେଖାନି ଦେଖାନି। ଓ ଭାଇ, ଓ ଭାଇ, ଇଏ ଆମର କ୍ରିମ୍ ଫ୍ରିମ୍ ମାରି ହେଲେନି ଫଟୋ ଉଠେଇବେ ବୋଲି। ମାନେ ଯାଉଛନ୍ତି ବାହାଘରକୁ, ଆଉ କଣ କହିବାକୁ, କ୍ରିମ୍ ଫ୍ରିମ୍ ନେଇକି ଆଇଛି।
ଫେର ଲଭଲି ନେଇ ପଳେଇ।
ଏ ଏବେ ଫେର ଲଭଲି ନେଇ ଯାଇଛି ମାରିକି ଫଟୋ ଉଠେଇବ ବୋଲି। ଆପଣ ଦେଖିବେ ଗାଈ, ଦେଖନ୍ତୁ, ଆ ଭିତରେ ଗୋଟେ ପିଲାଟେ ଶୋଇଛନ୍ତି। ହଁ, ମୁଁ ବି ଟିକେ ଗୋରା ହେବି। ଗାଇସ୍, ସବୁ ଛୁଆ ବୁଲୁଛନ୍ତି, ରଜ ଫଜରେ ବୁଲାବୁଲି କରୁଛନ୍ତି। ଆମେ ବୁଲାବୁଲି କରିବା ପାଇଁ ଯାଉଛୁ। ଏଇଠି ଆପଣ ମାନେ ମୋ ପଛେ ଦେଖିପାରୁଥିବେ, ଏମାନେ କଣ କରୁଛନ୍ତି ନା ଫଟୋ ଉଠଉଛନ୍ତି ଆସିକି। ଆଉ ଫଟୋ ଉଠଉଛନ୍ତି ତ ଉଠଉଛନ୍ତି, ଗୋଟେ ଗୋଟେ ଛୁଆ ଏମିତି ଏମିତି ମଜା କରୁଛନ୍ତି। ଆପଣ ମାନେ ଦେଖୁନାହାନ୍ତି, ସେ ଫଟୋଟା ଉଠଉଛନ୍ତି, କଣ ଦେଖାଯିବ? ତା ଗୋଡ ପାଖରେ ଗୋଟେ ପତ୍ର ରଖିଦେଇଛନ୍ତି। ମାନେ ଦେଖୁଛ, ପତ୍ର କୋଉ ଭଳିଆ ଦେଖୁଛ? କ୍ୟାମେରାମ୍ୟାନ ପହଞ୍ଚିବାର ଅଛି। ଆଉ ଗୋଟେ ପିଲାକୁ ଦେଖିବ, ମାନେ ଭିଆଇପି ବା ଆମ ଗ୍ରୁପରେ ଗୋଟେ ଭିଆଇପି ନ ରହିଲେ କେମିତି ହବ? ଦେଖୁନାହାନ୍ତି ଭିଆଇପି। ଦେଖ, ଶୋଇ ପଇଲାନି, ଗାଡି ଭିତରେ ଶୋଇ ପଡିଛି। ଏମାନେ ସବୁ ଆସିକି ଫଟୋ ଉଠଉଛନ୍ତି, କିନ୍ତୁ ସିଏ ତାର କଣ କରିବ ନା ଶୋଇବ ଗାଡି ଭିତରେ। ଆଉ ଇଏ ଯୋଉ ଦେଖୁନାହାନ୍ତି, ଇଏ ଭାଇ ଆମ ରୋମିଓ। ଫଟୋ ଉଠେଇବ ମାନେ ଦେଖ, ଲଭର ବୟ। ଶୋଇ ପଇଲାନି ବା ଗାଡି ଭିତରେ। ଆଉ ଆପଣ ମାନେ ଦେଖନ୍ତୁ, ଏଇ ଯୋଉ ଦୃଶ୍ୟଟା ମାନେ ମସ୍ତ ଆସୁଛି, ଏଇ ଯୋଉ ସିନେରୀଟା।
ଗ୍ରୁପ ମାରିଦିଅ, ଗ୍ରୁପ ମାରିଦିଅ। ଆଚ୍ଛା, ଗ୍ରୁପ ମାର, ଗ୍ରୁପ ମାର,
ଗ୍ରୁପ ମାର। ଏଇ ଫଟୋ ଉଠା ଉଠି ସଇଲା, ଏବେ ଆମେ ଗ୍ରୁପ ଫଟୋ ଗୋଟେ ମାରିଦବୁ, ତାପରେ ଯିବୁ ଫେରେ। ଆମ ଭିଡିଓରେ ଯୋଉଠି ରୁହନ୍ତୁ। ଗାଈ ଦେଖନ୍ତୁ, ଫଟୋ ଉଠେଇବ ବୋଲି କେମିତି ହଉଛି। ସବୁ ଶୋଇଥିଲେ, ଚଷମା ତା ମୁହଁକୁ କଣ ଦେଖାଯାଉଛି, କଣ ଦେଖାଯାଉଛି ତା ମୁହଁକୁ? ଚଷମା ପିନ୍ଧିଦେଇଛି। ଫଟୋ ଉଠଉଛି ଦେଖୁଛ ତ, ବାଙ୍କା ଭଳିଆ ଫଟୋ ଉଠଉଛି। ତା ନାଁ ସେଇଥିପାଇଁ ବାଙ୍କା ଦେଇ ଦେଇଛନ୍ତି ଛୁଆ।
ଦେଖିଲ ବଡ ବଡ।
କିନ୍ତୁ ମଜା ଲାଗୁଛି ବସିବା ପାଇଁ।
ସ୍ପିଡ କମେଇକି ଇଏ କର, ଏତେ ସ୍ପିଡ ସେ ଏକର ଜାଗାରେ ଇଏ କରିଦବ।
ଗାଡ଼ି ପୁରା ଧୀରେ ଚାଲିବ
ନା। ଜାଗାରେ ପହଞ୍ଚ, ତାପରେ ଯାହା ହବା କଥା ହବା।
ମୁଁ ଫେରି ପାଇଛି ତୋ ଭିତରେ ମୁଁ ଦୁନିଆ ମୋର ଦେଖିଛି।
ମାଛ ଧରୁଛୁ। Guys, guys, guys.
ଏତେ ବଡ଼ ଜାଲ କଣ ପାଇଁ ପଡ଼ିବ? କୁମ୍ଭୀର, ମାଛ ନୁହେଁ, କୁମ୍ଭୀର ଦେଖିବା କୁହ।
ଏଇ କୁମ୍ଭୀର ଦେଖିବା।
ଗାଡ଼ି ସାଙ୍ଗେ ସାଙ୍ଗେ ରଖିବି।
କୁମ୍ଭୀର। ଗାଇସ୍, ଆମେ ଏବେ ଅଛୁ ଆ ଭିତରେ ଯୋଉ କେନ୍ଦ୍ରାପଡ଼ାରେ କୁମ୍ଭୀର ଗୋଟେ ଧରା ହଉଛି, ଦେଖନ୍ତୁ, ଚାଲ। କୁମ୍ଭୀର, କୁମ୍ଭୀର, କୁମ୍ଭୀର ଦେଖା ହବ, କୁମ୍ଭୀର। ଚାଲ ଚାଲ, ଆଗରେ ଆଗରେ ରଖ, ଆଗରେ ରଖ।
ଆମେ ଓହ୍ଲେଇକି
କୁମ୍ଭୀର, କୁମ୍ଭୀର, ହଁ, ଚାଲ ଚାଲ, ଆଗରେ ରଖ। ଭାଇ, କୁମ୍ଭୀର, ଚାଲ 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 ଭାଇ, ଜଲ୍ଦି ଚାଲ, ଚାଲ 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 ଚାଲ।
ସେ ରଡ ପାଖରେ ରହିଲା।
ଗାଇସ୍, କୁମ୍ଭୀର କେତେ ଆସେ, ଚାଲନ୍ତୁ ଦେଖିବେ, ଚାଲନ୍ତୁ। କୁମ୍ଭୀର।
କଣ ଆରେ ଇଏ?
କେଡ଼େ ବଡ଼ କୁମ୍ଭୀର ବେ! ନଈ ବା ଶୋଇଛି।
କୁମ୍ଭୀର ରେ, ଆରେ କୁମ୍ଭୀର ନୁହେଁ।
ଭାଇ, କେତେ ବଡ଼ କୁମ୍ଭୀର ଦେଖୁଛ? ଆଗକୁ ଚାଲ, ଆଗକୁ ଚାଲ, ଚାଲ ଚାଲ। ଗାଇସ୍, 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 କେତେ ବଡ଼ କୁମ୍ଭୀର ଦେଖ।
ବୁଡ଼ିଲା, ବୁଡ଼ିଗଲା।
ଗାଇସ୍, ସେଠି ଜାଲ ଦିଆଯାଇଛି। ଏବେ କେତେ ବଡ଼ କୁମ୍ଭୀର ବେ!
ପଳେଇଲା।
ମୁଁ କରୁଛି। ଦେଖି ଦେଖି ଦେଖି, ବହୁତ ବଡ଼ କୁମ୍ଭୀର ବେ। ଆବେ, ଏଇଠି କୁମ୍ଭୀର ତ ଦେଖିଥିଲୁ, ସିଆଡ଼େ କଣ ଯିବା ଆଉ? ଗାଇସ୍, ମାନେ କେନ୍ଦ୍ରାପଡ଼ାରେ ଏତେ ବଡ଼ ବଡ଼ କୁମ୍ଭୀର, ନାଳରୁ ତାଙ୍କର କୁମ୍ଭୀର ବାହାରିଲାନି। ନା ନାଳକୁ ଯିବା ପାଇଁ ବି ଆମକୁ ଡର। ନଈ ତ ଭାବ, ନଈରେ କେତେ ମାନେ ବଡ଼ ବଡ଼ କୁମ୍ଭୀର ଥିବ, ନାଳରେ ମିନିମମ୍ 15ରୁ 20 ଫୁଟ ଭଳିଆ ହବ କୁମ୍ଭୀରଟା।
ବୋଟ ଦେଖ, ହେଇଗଲାଣି ଭିତରକନିକା। ବୋଟ ଏଇ ଆରି କରରେ ସବୁ ଶୋଇଥିବ କୁମ୍ଭୀର।
ବୋଟ ଚାଲୁଛି, ମଜା ଲାଗିବ କୁମ୍ଭୀର ଫୁମ୍ଭୀର ଦେଖିବା ପାଇଁ। ଏଇଟା ଚାଷ ହଉଛି, କୁମ୍ଭୀର ଚାଷ। ହଁ, ଏଇଟା କୁମ୍ଭୀର ଚାଷ। ଯାହା ବି ହେଲେ ଟିକେ ଯାଜପୁରରୁ ଆଇଛୁ, ଟିକେ ତ କହିବାରେ କହୁଛି, ମୁଁ ଗୋଟେ ଦେଖ। ଦେଖନ୍ତୁ ଆପଣମାନେ, ଏବେ ଚୁଙ୍ଗୁଡ଼ି ଚାଷ ଚାଲିଛି, ଚୁଙ୍ଗୁଡ଼ି ଚାଷ।
ଏଇଠି ଅଧିକ ପଇସା ନବ।
ହଁ।
ଗିଟୁ ଭାଇ, ଆଉ କେତେ? ଏଇଟା ଯେ ରହିବା କୋଉଠି?
ଯୋଉଠି ହବ ସେଇଠି କୁମ୍ଭୀର ହେଲା।
ଏଇ ଶଳା।
Let your music taste shine with Premium. Host a jam with your friends and share your favorite songs with the entire squad without ad breaks. You can also play your favorite
ହଁ, ଏଇଠୁ ତ ପ୍ରାୟ ଏକ୍ସପୋର୍ଟ ହଉଛି ଚୁଙ୍ଗୁଡ଼ି, ଆଉ କୋଉଠି ହଉଛି କି?
And repeats.
ଆଉ ଏଇଠୁ ପାରାଦୀପରୁ ହଉନି କି? ଓ, କି ସୁନ୍ଦର ଜାଗା ସବୁ।
ଆଉ ଜୋର ଚଲେଇବି।
ନା, ଏବେ ଧୀରେ ଚଲା, ଏବେ ଧୀରେ ଚଲା। ଜାଗା ମାନେ କେମିତି ସୁନ୍ଦର ହେଇଛି ଆପଣମାନେ ଦେଖନ୍ତୁ। ଯାହା ବି ହେଲେ ଥରେ ଜୀବନରେ ଥରେ ବୁଲିବା ପାଇଁ ଏଇ ଜାଗାକୁ ଆସନ୍ତୁ ଆପଣ। ଥରେ ଯଦି ବେଶୀ ରଙ୍ଗ ଦେଖିବ, ଯିଏ ମରିବା ପାଇଁ ଚାହୁଁଛ ତାହେଲେ।
ବବୁଲୁ ମୋବାଇଲ।
ଗାଇସ୍, ଆ ଭିତରେ ବି କୁମ୍ଭୀର ଥିବ।
ଏଇ ଉପରେ ଠିଆ ହେଇକି ଫଟୋ ପଚାର।
ଏଇଠି ପଚାର ଦେ, ଏଇଠି ପଚାର ଦେ।
ଭାଇ, ଭିତରକନିକା 3 କିଲୋ, ସେଇଠି ଗାଡ଼ି ରହିବ, ସେଇଠୁ ଯିବେ ବୋଟ୍ରେ। ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ।
ତମେ ଆଇଛ କୁଆଡ଼େ କନି? ଭିତରକନିକା ଖାଇବା ମିଳିବନି।
ହୋଟେଲ।
ଆଜ୍ଞା, ମୁଁ ଯାଇକି ରାତିରେ ସିଧା।
ହଁ, ସିଧା।
ଆଜ୍ଞା, ମୁଁ କହ ଏବେ ଯାଉଛି, ମୁଁ ରାତି।
ଆଗେ ମନ୍ଦିର ହେଲା, ତାପରେ ଯୁଆଡ଼େ ଯିବ ଯିବ।
ଜୟ ହନୁମାନ। ଭିତରକନିକା ନ୍ୟାସନାଲ ପାର୍କ। ବହୁତ ବଡ଼ ଦୁଃଖର କଥା, ଆମେମାନେ ଆସିଛୁ ଭିତରକନିକା, କିନ୍ତୁ ଭିତରକନିକା 3 ମାସ ପାଇଁ ବନ୍ଦ।
ସେଥିପାଇଁ ଆମେ ଭିତରକନିକା ଭିତରେ ବୁଲି ପାଇଲୁନୁ। ଆଉ ଏବେ ଆମେ ପଳେଇବୁ ପାରାଦ୍ୱୀପ, ନହେଲେ ପେଣ୍ଠ ପ୍ଲାନିଂ କରିବୁ ଯିବୁ। ଏଇ ଆପଣମାନେ ଦେଖନ୍ତୁ, ଏଇ କରେ ଏଇ ସାଇଡ଼୍ରେ ଖାଲି ଟିକେ ଟିକେ ବୁଲିକି ପଳେଇବୁ। ବହୁତ ମନ ଦୁଃଖ ହେଲା। ସେକେଣ୍ଡ ରଜରେ ଆସିଥିଲୁ, ଭାବିଥିଲୁ ବୁଲାବୁଲି କରିବୁ, ବହୁତ ସ୍ୱପ୍ନ ଦେଖି ଦେଇଥିଲୁ, କିନ୍ତୁ ସ୍ୱପ୍ନ ସବୁ ଚୁନା ହିଁ ହେଇଗଲା। ଆଉ କ'ଣ କରିବା, ଚାଲ ପାରାଦ୍ୱୀପ ନହେଲେ ପେଣ୍ଠ, ଏଇ ଦୁଇଟା ଭିତରୁ ଗୋଟେ ଜାଗା ସିଲେକ୍ଟ କରିକି ଯିବୁ। ଭାଇମାନେ, ଭିତରକନିକା ଆଇଥିଲୁ ଆମେ ବୁଲାବୁଲି କରିବା ପାଇଁ 100-150 କିଲୋମିଟର, କିନ୍ତୁ ଭିତରକନିକା ବନ୍ଦ ଅଛି। ସେଥିପାଇଁ ଆଉ କେମିତି ଲାଗିବ ଆପଣମାନେ କୁହନ୍ତୁ। ଗାଇସ୍, ଆମେ ତ ଭିତରକନିକା ଭିତରକୁ ଯାଇପାରିଲୁନି, ତ ବାହାରେ ଏବେ ଦେଖୁଛୁ, ଏଇଠି ଲେଖା ହେଇଛି କୁମ୍ଭୀର ପ୍ରତି ସାବଧାନ। ଚାଲନ୍ତୁ ଭିତରକୁ ଏବେ। ଏବେ ବୋଟିଂର ସୁବିଧା ଅଛି, କୁମ୍ଭୀର ଫୁମ୍ଭୀର ଦେଖି ହବ।
चेक कर फिर रेज्यूमे, शेरनी है साथ हर वक्त मेरे बाजू में। पंजाबी लड़की मतलब बैंड वाला सीन, खेतों में गुच्ची मतलब ट्रेंड वाला सीन, सुनती वो लड़की चाहिए।
ଗଡେଇବା? ହଁ, ଆଇସଲ୍ୟାଣ୍ଡ। ଆଉ হবে ଗଡା। ମାନେ ଫାଇନାଲି ପେଣ୍ଠରେ ଆସିକି ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ ପେଣ୍ଠର ଦୃଶ୍ୟ, ଆଉ ବହୁତ ସାରା ଲୋକ ଆଜି ଆସିଛନ୍ତି। ଗାଇସ୍, ଫାଇନାଲି ସମୁଦ୍ର କୂଳରେ ଆମେ ମାନେ ଆସିକି ପହଞ୍ଚିଗଲୁ। ଆଉ ଆପଣ ମାନଙ୍କୁ ଏହାର ଦୃଶ୍ୟ ଦେଖାଉଛି, ଆପଣମାନେ ପଛରେ ଦେଖନ୍ତୁ କେମିତି ମାନେ ସମୁଦ୍ର କୂଳରେ କେତେ ଲୋକ, ବହୁତ ସାରା ଲୋକ ଆସିଛନ୍ତି। ଆଉ ବହୁତ ଏବେ ବି ଗାଧୁଆ ପାଧୁଆ ବି କରୁଛନ୍ତି। ଯାହା ହଉ, ଭଗବାନଙ୍କ ଇଚ୍ଛାରେ ଆମେ ଆସିକି ପହଞ୍ଚିଗଲେ। ଆମର ପ୍ଲାନ୍ ନଥିଲା ବି ଏଠିକି ଆସିବାର, ଖାଲି ସେଇଠି ଦେଖି ଭିତରକନିକା ରହିଥାନ୍ତୁ, ତାପରେ ପଳେଇଥାନ୍ତୁ। ଦେଖିଲା ବେଳକୁ ଆମର ଭିତରକନିକା ବନ୍ଦ ହେଇଯାଇଛି। ଏଠି ବି ଟାଇମ ବି ହେଇଗଲାନି, ଏବେ 4ଟା 4:30 ହବ, ଆସିକି ଏବେ ପହଞ୍ଚି ଯାଉଛୁ। ଏବେ ଗାଧୁଆ ପାଧୁଆ କରିବୁ ଆଉ ଏନ୍ଜୟ କରିବୁ। ହଁ ଗାଇସ୍, ବହୁତ ଦିନର ଇଚ୍ଛା ଥିଲା ପେଣ୍ଠ ଆସିମି ବୋଲି, କିନ୍ତୁ ଆସିପାରିନଥିଲି। ଆଜି ଫାଇନାଲି ପଳେଇ ଆଇଛି ପେଣ୍ଠ। ଆଉ ମୁଁ ଏଠି ବ୍ଲଗିଂ ବନଉଛି, ନାଇଁ ଭାଇ, ମୁଁ ଏଠି ବ୍ଲଗିଂ କରୁଛି। ଆଉ ଆମ ଛୁଆମାନେ କଣ କରୁଛନ୍ତି ଦେଖନ୍ତୁ, ଫଟୋ ଉଠଉଛନ୍ତି ପଛକରେ। ଆଉ ଏକରେ ଦି ଜଣ ଫଟୋ ଉଠଉଛନ୍ତି, ଏକରେ ଫଟୋ ଉଠଉଛନ୍ତି। ମୁଁ ଏକା ବୁଲିକି ଏଠି ବ୍ଲଗିଂ କରୁଛି। ଭାବିଥିଲି ଗାଧୁଆ ପାଧୁଆ କରିବି ବୋଲି, ଏତେ ପ୍ଲାନ୍ ନଥିଲା ତ ସେଥିପାଇଁ ଗାମୁଛା ଫାମୁଛା ବି କିଛି ଆଣିପାରିଲୁ ନାହିଁ। ଆଉ ଯଦି ଗାମୁଛା ଆଣିଥାନ୍ତୁ ଗାଧେଇଥାନ୍ତୁ। ପାଖ ଆଖରେ ଦେଖିଲୁ, ଗାମୁଛା ହିଁ ମିଳିଲାନି, ମନା କଲେ। ଏଇ ଯୋଉ ଲୋକାଲ ଲୋକଙ୍କୁ ପଚାରିଲୁ, ଗାମୁଛା ପାଖାପାଖି ଏଠି ନାହିଁ। ଯଦି ଆପଣ ମାନେ ଯୋଉମାନେ ଗାଧେଇବା ପାଇଁ ଚାହୁଁଥିବେ, ତାହେଲେ ଗାମୁଛା ନେଇକି ଆସିବେ ଆଗରୁ। ଏଇ ପାଖାପାଖି କିଛି ମାନେ ସୁବିଧା ନାହିଁ ସେମିତି। ଆଉ ଚାଲନ୍ତୁ ବୁଲାବୁଲି ଆ ଭିତରେ କରିବା, ବହୁତ ସାରା ଜାଗା ଅଛି, ସେକରେ ଯିବା, ଟିକେ ଫଟୋ ଉଠେଇବା, ଝାଉଁ ବଣକୁ ବି ଯିବା। ଯେତେବେଳେ ସମୁଦ୍ର କୂଳକୁ ଆଇଛି ତ ସମୁଦ୍ର କୂଳରେ ପାଖାପାଖି ଯଦି ନ ବୁଲିବୁ ଲାଭ କଣ ଅଛି, ପାଣି ଯଦି ନ ଛୁଇଁବୁ। ଏଇଟା ବହୁତ ଜୋର ଜୋର ଆଉଛି, ପାଖାପାଖି ପଳେଇ ଆସିବା। ଚାଲନ୍ତୁ ଆଉ ଥରେ ଯିବା ପାଖକୁ, ମଜା ଲାଗୁଛି ପୁରା ପାଖକୁ ଯିବା ପାଇଁ। ବେକାର ଗଲି, ଚପଲ ଯଦି ପିନ୍ଧିକି ପଳେଇ ଯାଇଥାନ୍ତି ଭଲ ହେଇଥାନ୍ତା। ସାଙ୍ଗମାନେ ଦେଖନ୍ତୁ, ଏଇ ଯୋଉ ଜାଗାରେ ବହୁତ ସୁନ୍ଦର ଲାଗୁଛି। ଏଇ ଯୋଉ ଏରିଆଟା, ଏଇ ପଛକର ଏରିଆଟା ଅଛି, ଏଇଠି ପଥର ଫଥର ପଡିଛି। ଆଉ ଏଇଟା ବୋଧେ ଖାଲ ଅଛି ନା କଣ, ବହୁତ ମାନେ ବହୁତ ସୁନ୍ଦର ଲାଗୁଛି ଲହଡି ଯେତେବେଳେ ଆସୁଛି। ଆଉ ଚାଲ ଲହଡି ପାଖରୁ ଯାଇକି ଆସିବା। ଏଇ ଦେଖନ୍ତୁ ଲହଡି। ଗାଇସ୍, ଏଇ ଯୋଉ ଜିନିଷଟା ପଡିଛି, ଆଉ ପାଖରେ ଗଲି କି ନାହିଁ ମୁଁ ପୁରା ଡରିଗଲି। ମାନେ ଅଚାନକ ଦେଖିଲି, ମତେ ଲାଗିଲା କୁମ୍ଭୀର ରହିଲା ଭଳିଆ। ଏଇଟା କାଠଟା ପଡିଛି, ମୁଁ ପୁରା ଡରି ଯାଇଥିଲି କାଠକୁ ଦେଖିକି। ଲହଡ଼ି ଆସୁନଥିଲା, ଏବେ ଆମ ପାଖାପାଖି ପୁରା ଲହଡ଼ି ଆସୁଛି। ଆପଣମାନେ ଦେଖନ୍ତୁ, ଇଏ ପୁରା ଏଇଠି ଛିଡ଼ା ହେଇଛି, ଏପର୍ଯ୍ୟନ୍ତ ଲହଡ଼ି ଆସୁଛି। ସବୁ ବଡ଼ ବଡ଼ ଲହଡ଼ି ଆସିବ, ଯେତେବେଳେ ବଡ଼ ବଡ଼ ଲହଡ଼ି ଆସିବ। ଏଇ ତ ଛୋଟ ଛୋଟ ସବୁ ଆସୁଛି। ଯେତେ ସନ୍ଧ୍ୟା ହେଉଛି ସେତେ ଲହଡ଼ି ଅଧିକା ଆସୁଛି। 40 ଯଦି ନ ପଡ଼ିବା। ମାମୁଁ, ଚଷମା ପିନ୍ଧିକି ଗାଡ଼ି ଚଲେଇବୁ? ରାତି ହେଲାନି, ଆମେ ଚଷମା ପିନ୍ଧିଦେବୁ। ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଏଇଠି ଶେଷ ହେଉଛି, ଆଉ ଫେର ନେକ୍ସଟ ବ୍ଲଗ୍ରେ ଦେଖାହେବା। ଭାଇକି ସପୋର୍ଟ କରନ୍ତୁ, ଯେମିତି ଆଗକୁ ବଢ଼ିପାରିବେ ଆଉ ଏଇଭଳିଆ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରିବେ। ଜୟ ଜଗନ୍ନାଥ।